କେନ୍ଦ୍ରରୁ ବିଦା ହେବେ ନରେନ୍ଦ୍ର ମୋଦି। ମୋଦିଙ୍କ ଚେୟାର ଏବେ ହେଲାଣି ଟଳମଳ। ୨୪ରେ ଗାଦିଚ୍ୟୁତ ହୋଇପାରେ ମୋଦିଙ୍କ ଆସନ। ସମସ୍ତଙ୍କ ଦୃଷ୍ଟି ଡିସେମ୍ବର ୩ ତାରିଖ ଉପରେ ରହିଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। ଦୁଇଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ମନରେ ଚୌକି ପ୍ରତି ସେତେଟା ମମତା ନଥିବ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ଚୌକି ହାତରୁ ଖସିଯିବା କ୍ଷଣି ମୋଦିଙ୍କ ଉପରେ ପାହାଡ଼ ଖସିବା ଆରମ୍ଭ ହୋଇଯିବ। ପ୍ରଧାନମନ୍ତ୍ରୀ କ୍ଷମତାରେ ରହି ସେ ଯେଉଁ ନେତାଙ୍କୁ ଯେଉଁ ଚୋଟ ପକାଇଛନ୍ତି, ସେମାନେ ମୋଦିଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ମୋଦି ଶାହାଙ୍କ ରାଜନୈତିକ ପଶାପାଲି ଉପରେ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭରସା କରିପାରୁନି। ଶାହାଙ୍କ କେତୋଟି ଗୋଟି ଚାଳନା ଅଂଶୀଦାର ମୋଦିଙ୍କୁ ବିଚଳିତ କରୁଛି। ତାକୁ ବାଦ ଦେଲେ ନିର୍ବାଚନ ସଭାରେ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବହୁତ କିଛି ତ୍ରୁଟି କରି ପକାଇଛନ୍ତି, ଯାହାକୁ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ବାଧ୍ୟ ହୋଇଛି ସଂଘ ପ୍ରମୁଖ ମୋହନ ଭାଗବତ। ମୋଦିଙ୍କ ପିଠିରେ ବସି ୧୦ ବର୍ଷ କାଳ ଶାସନ କରିବା ପରେ ଏବେ ବାବୁ ମୋହନ କାହାକୁ ଘୋଡ଼ା କରିବେ, ତାହା ଦେଖିବାକୁ ବାକି ରହିଲା।